ବନ୍ୟା ଯୋଗୁଁ ଗୋପ ବ୍ଲକର ୭ଟି ପଞ୍ଚାୟତର ପ୍ରାୟ ୬୦ ଗାଁ ଜଳବନ୍ଦୀ। ୩ଟି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଲୋକଙ୍କ ପାଇଁ ଡଙ୍ଗା ପାଲଟିଛି ଏକମାତ୍ର ଭରସା। ଏପଟେ ଧନୁଆ ଓ କୁଶଭଦ୍ରା ବନ୍ୟାଜଳ ପ୍ରବେଶ, ଡଭାର ପଞ୍ଚାୟତର ସ୍ଥିତି ବେହାଲ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଗାଁରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ, ସ୍ଥିତି ପରଖୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଗୋପ ବ୍ଲକର ଡଭାର ପଞ୍ଚାୟତରେ। ଡଭାର ପଞ୍ଚାୟତ ସମ୍ପୂର୍ଣ୍ଣ ରୂପରେ ଗୋପ ବ୍ଲକ ଠାରୁ ବିଚ୍ଛିନ୍ନ ହୋଇଛି, କାହିଁକି ନା କୁଶଭଦ୍ରା ନଦୀରେ ଯେଉଁ ବନ୍ଧ ଭାଙ୍ଗିଥିଲା ସେ ପାଣି ଏବଂ ଧନୁଆ ନଦୀ ପାଣି, ଉଭୟ ପାଣିର ମିଳନ ହେଇଛି ଡଭାର ପଞ୍ଚାୟତରେ। ଡଭାର ପଞ୍ଚାୟତ ସବୁଠାରୁ ରେଡ୍ ଜୋନ୍ କୁହାଯାଏ। ଗୋପ ବ୍ଲକର ସବୁଠୁ ଖାଲୁଆ ପଞ୍ଚାୟତ ହେଉଛି ଡଭାର ପଞ୍ଚାୟତ ଏବଂ ଡଭାର ପଞ୍ଚାୟତରେ ନିଶ୍ଚିତ ରୂପରେ ଟିକେ ଯେତେବେଳେ ନଦୀରେ ବନ୍ୟା ଆସେ ପାଣି ପଶେ, କିନ୍ତୁ ଏ ବର୍ଷ ଯେହେତୁ ନଦୀବନ୍ଧ ଭାଙ୍ଗିଲା କୁଶଭଦ୍ରାରେ ଏବଂ ଧନୁଆ ପାଣି ଉଭୟ ପାଣି ଯେତେବେଳେ ଡଭାର ପଞ୍ଚାୟତରେ ପଶିଲା, ବେହାଲ ହେଇଯାଇଛି ସ୍ଥିତି। ନିଶ୍ଚିତ ରୂପରେ କହିପାରିବା ଡଭାର ପଞ୍ଚାୟତ ପଛପଟେ ଆଉ ଦୁଇଟି ପଞ୍ଚାୟତ ରହିଛି, ଯିଏକି ନୂଆଖଲମରା ପଞ୍ଚାୟତ ଏବଂ ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତ ଏବଂ ରାହାଙ୍ଗଡ଼ା ପଞ୍ଚାୟତ। ନିଶ୍ଚିତ ଭାବରେ ଏମାନେ ମଧ୍ୟ ଏ ପଞ୍ଚାୟତର ପ୍ରାୟ ଅଧିକାଂଶ ଗ୍ରାମ ବର୍ତ୍ତମାନ ଜଳମଗ୍ନ ହୋଇଛି। ସିଧାସଳଖ ଯିବା, ବର୍ତ୍ତମାନ ସ୍ଥିତି ପରୀକ୍ଷାକୁ ଏଠି ଆସିଥିଲେ ତହସିଲଦାର ଏବଂ ବ୍ଲକ ଚେୟାରମ୍ୟାନ୍, ତାଙ୍କୁ ପଚାରି ବୁଝିବା। ପ୍ରଥମେ ଆମେ ଯିବା ଗାଁ ଡଭାର ଗାଁର ସଭାପତି ପାଖକୁ, କିପରି ରହିଛି ତାଙ୍କର ହାଲ, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ପାଣି ଆସିଲା ଏବଂ ଦୁଇଟି ପାଣି, ଗୋଟେ ହେଉଛି କୁଶଭଦ୍ରା ନଦୀ ପାଣି ଏବଂ ଧନୁଆ ପାଣି, କିପରି ରହିଛି ଗାଁର ପରିସ୍ଥିତି?
ଆଜ୍ଞା, ଏଠି ଭଇଁଚୁଆ ଅଚ୍ୟୁତପୁରରୁ ଧନୁଆ ପାଣି ଆସେ, କିନ୍ତୁ ଏ ବର୍ଷ ଆଉ ଗୋଟେ ଏକ ଭୟଙ୍କର ସୃଷ୍ଟି ହେଇଛି, ଯିଏକି ଆମର କୁଶଭଦ୍ରା ନଦୀର ଘାଇ ଭାଙ୍ଗିଗଲା ଖଣ୍ଡିଆକୁଦ ପାଖେ। ସେ ପାଣି ଏ ପାଣିର କ'ଣ ନା ଆକଳନ କରିପାରୁନାହାନ୍ତି ଲୋକମାନେ, ବହୁତ ଭୟଭୀତ ହେଇ ଅଛନ୍ତି ଏବଂ ଏଇ ଅବସ୍ଥା ଭିତରେ ଲୋକମାନଙ୍କର ସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ ଅବସ୍ଥାରେ ଅଛି। ତେଣୁ ଗାଁର ସ୍ଥିତି ମଧ୍ୟ ବହୁତ ଅବସ୍ଥା ଗୁରୁତର ଅଛି। ରାସ୍ତାଘାଟ ବି ବର୍ତ୍ତମାନ ଯାହା ଆଜି ଅଛି ଆପଣ ଦେଖିବେ କାଲିକି ଆହୁରି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯିବ। ଗାଁ ଚାରିପାଖ ପୁରା ଜଳବନ୍ଦୀ ହେଇଗଲୁଣୁ। ଗାଁ ମଝିଟା ଟିକେ ମାନେ ଶୁଖିଲା ଥିଲା, ଚାରିପାଖକୁ ପାଣି ମାଡ଼ି ଆସିଲାଣି। ରାତିରେ କ'ଣ ହେବ ବର୍ତ୍ତମାନ ଲୋକ ଭୟଭୀତ।
କେତୋଟି ପଞ୍ଚାୟତ ପ୍ରାୟ ଏଠି ପ୍ରାୟ ଭାବୁଛନ୍ତି ଆପଣ, କେତୋଟି ପଞ୍ଚାୟତ?
ଆପଣ ବର୍ତ୍ତମାନ ଆମର ୫ଟି ପଞ୍ଚାୟତ ସବୁବେଳେ ବନ୍ୟା ହୁଏ, ତେଣୁ ଏଥର ଯେଉଁ ଘାଇ ଭଙ୍ଗାକୁ ନେଇ ୬ଟି ପଞ୍ଚାୟତ ବର୍ତ୍ତମାନ ଦେଖା।
ଦେଖନ୍ତୁ, ଯାହା କୁହାଯାଉଛି ବର୍ତ୍ତମାନ ୬ଟି ପଞ୍ଚାୟତର ସମ୍ପୂର୍ଣ୍ଣ ଗ୍ରାମ ବର୍ତ୍ତମାନ ଜଳମଗ୍ନ ହୋଇଛନ୍ତି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ତହସିଲଦାର, ସିଏ ଆସିଛନ୍ତି ସ୍ଥିତି ପରୀକ୍ଷାକୁ ଏବଂ ଯେହେତୁ ଗତକାଲି ଘାଇ ହେଇଥିଲା, ବର୍ତ୍ତମାନ ଧୀରେ ଧୀରେ ପାଣି ମାରୁଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ୩ ୪ଟି ପଞ୍ଚାୟତ ବୁଡ଼ି ଯାଇଛି। ଏବଂ ସିଧାସଳଖ ଯିବା, ସାର୍ କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଇଛି ବେହାଲ ଦେଖାଦେଇଛି, କାହିଁକିନା ପ୍ରଥମେ ହେଉଛି ଧନୁଆ ନଦୀ ପାଣି, ତାପରେ କୁଶଭଦ୍ରା ପାଣି, କ'ଣ ରହିଛି ଆପଣଙ୍କର ଷ୍ଟାଟିଷ୍ଟିକ୍, କିପରି ବିପନ୍ନମାନଙ୍କ ପାଖକୁ ଯାଉଛି ସାହାଯ୍ୟ?
ହଁ, ପାଣି ତ ଯେହେତୁ ଅଲରେଡ଼ି ଜଳମଗ୍ନ କରିଦେଇଛି, ତ ଲୋକଙ୍କ ଯେଉଁ ଲାଇଭଲିହୁଡ଼ଟା, ତାଙ୍କର କନେକ୍ଟିଭିଟିଟା ପୁରା ଡିସକନେକ୍ଟ ହେଇଯାଇଛି। ତା ପାଇଁ ଏବେ ୩ଟା ବୋଟ୍ ଷ୍ଟେସନ୍ ଅଲରେଡ଼ି ହେଇଯାଇଛି, ଆଉ ଦରକାର ପଡ଼ିଲେ ଆମେ ଆଉ ବୋଟ୍ ରିକ୍ୱେସନ୍ କରିବୁ। ବିଡ଼ିଓ ମାନଙ୍କ କଥା ହେଇଛୁ ଆମେ, ଫାୟାର ସର୍ଭିସ୍ ମାନଙ୍କୁ ଆମେ ଡିପାର୍ଟମେଣ୍ଟ କଥା ହେଇକି ଯେତେ ଦରକାର ହେବ ଆମେ ସେତିକି ବୋଟ୍ ଆମେ ଷ୍ଟେସନ୍ କରିବୁ। ଲୋକଙ୍କର କନେକ୍ଟିଭିଟିଟା ସେଟା ରିଷ୍ଟୋର କରିବା ସବୁଠୁ ଇମ୍ପୋର୍ଟାଣ୍ଟ। ଆଣ୍ଡ ତାଙ୍କ ଖାଇବା ପିଇବା ପାଇଁ ଯେଉଁ ଡ୍ରାଇ ଫ୍ରୁଟ୍ସ ହେଇଗଲା, ୱାଟର ବୋଟଲ୍ସ, ଆଉ ରାତିରେ ଯେହେତୁ ଅନ୍ଧାର ହେଇଯିବ, କନେକ୍ଟିଭିଟି ଲାଇଟ୍ ପାଇଁ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଫ୍ୟାସିଲିଟି କରୁଛୁ ଆମର ଭେଟନାରୀ ଅଫିସରଙ୍କ ତରଫରୁ, ତାଙ୍କର ଗାଈ ଗୋରୁ ଯେଉଁ
ସାର୍, ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ଦୀର୍ଘ 11 ବର୍ଷ ପରେ ବନ୍ୟା ଆସିଛି ଏବଂ ଖାସ କରି ଏଇ ଯେଉଁ ଡଭାର ଅଞ୍ଚଳ ଏବଂ ଏଇ ପାଖାପାଖି ଯେଉଁ ଅଞ୍ଚଳ ରହିଛି ପଞ୍ଚାୟତ, ଏସବୁ ଚାଷ ଜମି ଉପରେ ଡିପେଣ୍ଡ କରିଥାନ୍ତି ଏବଂ ଖାସ କରି ଏଠି ଯାହା ଦେଖାଯାଉଛି ଯେଉଁ ବିଷାକ୍ତ ଜୀବଜନ୍ତୁ ତଥାପି ସାପ ବିଛା ଏମାନେ ମଧ୍ୟ ଯେଉଁ ରାତିରେ ଯେଉଁମାନେ ବନ୍ଧ ଉପରେ ରହୁଛନ୍ତି ତାଙ୍କ ପ୍ରତି ବିପଦ ରହିଛି, ଏଥିପ୍ରତି କ'ଣ କରାଯାଇଛି?
ମେଡ଼ିକାଲ ଅଫିସର ଯେଉଁ ଅଛନ୍ତି ତାଙ୍କୁ ଆମେ ଇନଫର୍ମ କରିଛୁ ୟା ବିଷୟରେ, ଅଲରେଡ଼ି ମିଟିଂରେ କୁହାହେଇଛି ତାଙ୍କୁ କି ତାଙ୍କର ଆଣ୍ଟି ସ୍ନେକ୍ ଭେନମ୍ ଯେଉଁ ଅଛି ସଫିସିଏଣ୍ଟଲି ଷ୍ଟକ୍ କରିଛନ୍ତି ତାକୁ, ଆଉ ବ୍ଲିଚିଂ ପାଉଡ଼ର ହେଇଗଲା, ଆଣ୍ଟି ହାଲୋଜେନ୍ ଟାବଲେଟ୍ସ ହେଇଗଲା, ସବୁ ଆମ ବ୍ଲକ ତରଫରୁ ଆଉ ଆମର ମେଡ଼ିକାଲ ଅଫିସର ଯିଏ ଅଛନ୍ତି ସେ ବ୍ୟବସ୍ଥା କରିଛନ୍ତି। ଯେଉଁଠି ନିଡ୍ ଆସିବ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ଯେଉଁ ମୋବାଇଲ ଟିମ୍ ଅଛନ୍ତି ସେମାନେ ଆକ୍ଟିଭ୍ ଅଛନ୍ତି ଫିଲ୍ଡରେ, ଯେଉଁଠି ଦରକାର ହେବ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରାଯିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ତହସିଲଦାର କହୁଥିଲେ, ନିଶ୍ଚିତ ରୂପରେ ସେମାନେ ସଜାଗ ଅଛନ୍ତି, ପ୍ରଶାସନିକ ତରଫରୁ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। ଯାହା କୁହାଯାଉଛି ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତକୁ ଦରକାର ନିହାତି ରୂପରେ ଡଙ୍ଗା, ଯେ କି ଗମନାଗମନ ପାଇଁ ଯେହେତୁ ପଞ୍ଚାୟତର ଡଙ୍ଗା ସଫିସିଏଣ୍ଟ ନାହିଁ, ସେଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା କରୁଛନ୍ତି। ନିଶ୍ଚିତ ରୂପରେ କୁହାଯାଉଛି ପ୍ରଶାସନିକ ତରଫରୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବା ଦରକାର ଏବଂ ଏମାନଙ୍କୁ କିପରି ସାହାଯ୍ୟ କରିବ, ବିପନ୍ନମାନଙ୍କୁ କିପରି ସାହାଯ୍ୟ କରାଯିବ ତାହା ମଧ୍ୟ ଦୃଷ୍ଟିରେ ରଖିବା ନିହାତି ଜରୁରୀ ଅଛି। ଡଭାର ଗ୍ରାମରୁ ମିଲନ ମହାନ୍ତି, ନ୍ୟୁଜ୍ 7।